ଆଜି ମୁଁ କେକ୍ ରେସିପି ଗୋଟେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ବିନା ଓଭନ୍, ବିନା ଗ୍ୟାସ୍, ବିନା କଡ଼େଇରେ ବହୁତ ସହଜରେ ବନେଇ ପାରିବେ। ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏ କେକ୍ଟି ବନେଇବା ପାଇଁ ମୁଁ ନେଇଛି ବ୍ରେଡ଼୍, ଓରିଓ ବିସ୍କୁଟ୍ ଆଉ 2ଟା ଡାଇରୀ ମିଲ୍କ ଚକୋଲେଟ୍। ଏଇଭଳି ସବୁ ବ୍ରେଡ଼୍ ଗୁଡ଼ିକ ମୁଁ ସାଇଡ଼୍ ସାଇଡ଼୍ ବାହାର କରି ନେଇଛି। ଆଜି ଆମେ ହାର୍ଟ ସେପ୍ରେ କେକ୍ ବନେଇବା। ମୁଁ ନେଇଛି ଗୋଟେ ଛୋଟ ଗିନା। ମୁଁ ନେଇଛି ଏଠି ଗୋଟେ ଓରିଓ ବିସ୍କୁଟ। ସବୁ ବିସ୍କୁଟର କ୍ରିମ୍ ଗୁଡ଼ା ବାହାର କରିନେଲି। ଏବେ ଚାଲନ୍ତୁ ବିସ୍କୁଟଟାକୁ ଗ୍ରାଇଣ୍ଡ କରିବା। ଏଭଳି ହାତରେ ଛୋଟ ଛୋଟ ପିସ୍ କରି 2 ଚାମଚ କ୍ଷୀର ମୁଁ ଏଥିରେ ପକାଉଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡ କରିବା। ବିସ୍କୁଟ ଆମର ଗ୍ରାଇଣ୍ଡ ହେଇଯାଇଛି। ଦେଖନ୍ତୁ, ବିସ୍କୁଟଟାକୁ ଆମେ କ୍ରିମ୍ ଭଳିଆ ୟୁଜ୍ କରିବା। ବ୍ରେଡ଼ଟାକୁ ଯେଉଁ ସଜେଇ ରଖିଥିଲେ ତା ଉପରେ ଲଗେଇବା। କେକ୍ଟା ଆମର ପୁରାପୁରି ରେଡ଼ି। ବର୍ତ୍ତମାନ ଓରିଓ ବିସ୍କୁଟର କ୍ରିମ୍ଟାକୁ ଏଭଳି ଗୋଲ କରିବା। ବର୍ତ୍ତମାନ ଡାଇରୀ ମିଲ୍କ ଚକୋଲେଟଟାକୁ ଏମିତି କ୍ରସ୍ କରିବା। କେକ୍ଟା ଆମର ପୁରାପୁରି ରେଡ଼ି, ବହୁତ ଜଲ୍ଦି ବନିଗଲା।
ଘରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।